ତ ଗଣେଶ ତ ନିପାତ ହେଇଗଲା। ଦର୍ଶକ ବନ୍ଧୁ, ଗଣେଶ ପରେ ଏବେ ଟାର୍ଗେଟରେ କିଏ? ଟପ୍ ମାଓନେତା ତଥା ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ମେମ୍ବର ଥିଲା ଗଣେଶ, ତାକୁ ତ ନିପାତ କରିଦିଆଗଲା। ଏବେ ଓଡ଼ିଶା ପୋଲିସର ଟାର୍ଗେଟରେ ଅନ୍ୟ ପ୍ରମୁଖ ମାଓବାଦୀ। ଓଡ଼ିଶାର ମାତ୍ର କିଛି ଜିଲ୍ଲାରେ ହିଁ ସୀମିତ ରହିଯାଇଥିବା ହାତ ଗଣତି ମାଓବାଦୀଙ୍କୁ ନିର୍ମୂଳ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆମର ସୁରକ୍ଷାବଳ। ଆଉ ଏଥିପାଇଁ ଅପରେସନ ମଧ୍ୟ ଲଗାତାର ଜୋରଦାର ବି ଚାଲିଛି। ତେବେ କେମିତି ଥିଲା ଏ ଅପରେସନ? ସାମ୍ନାକୁ ଆସିଛି କିଛି ନୂଆ ରୋଚକ ତଥ୍ୟ, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛୁ ଏବଂ ଆଲୋଚନା ଏହାକୁ ନେଇ ହିଁ ଆରମ୍ଭ କରିବା। ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ରାଧାମାଧବ, ଯଦି ଏବେ ଗଣିବା ଆମେ, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି, 100 ଦିନରୁ କମ୍ ସମୟ। ମାର୍ଚ୍ଚ 31ର ଡେଡଲାଇନ୍ ଯଦି ଆମେ ଦେଖିବା, ପାଖାପାଖି 94-95 ଦିନ ଆଉ ରହିଗଲା ଅମିତ ଶାହଙ୍କର ଯୋଉ ଡେଡଲାଇନ୍ ଥିଲା। ଏବଂ ତା ଭିତରେ ବାସବରାଜ, ହିଡମା ଭଳିଆ ମାଓବାଦୀ ଗଲେ, ଏବେ ଗଣେଶ ଯିଏକି ଓଡ଼ିଶା ଅପରେସନକୁ ଲିଡ୍ କରୁଥିଲା ସିଏ ବି ଗଲା। ଏବେ ଆଗକୁ ଟାର୍ଗେଟରେ କିଏ?
ଦେଖନ୍ତୁ, ଦେଖିବା ତାହେଲେ ଗଣେଶ ଉଇକେର ନିପାତ ପରେ, ଯାହା ଉପରେ କୋଟିଏ 20 ଲକ୍ଷର ପୁରସ୍କାର ଆସିଥିଲା, ତାକୁ ନିପାତ ପରେ ବର୍ତ୍ତମାନ ତାର ସେକେଣ୍ଡ ଇନ୍ କମାଣ୍ଡ ସୁକୁରୁ, ଯାହାକୁ ବି କି ବର୍ତ୍ତମାନ ଓଡ଼ିଶା ପୋଲିସ ଖୋଜୁଛି। ଏବଂ କୁହାଯାଉଛି ଯେ ଗଣେଶର ଏଇ ଯୋଉ ଅପରେସନ, ଏ ବିଷୟରେ ଯଦି ଦେଖିବା ତାହେଲେ କୁହାଯାଉଛି ବେଶ କଷ୍ଟସାଧ୍ୟ ଥିଲା, ସୁନନ୍ଦନ। ପାଖାପାଖି ଦେଢ଼ ମାସର କଣ୍ଟିନ୍ୟୁଅସ୍ ଟ୍ରାକିଂ ପରେ ତାକୁ ଜିରୋ ଇନ୍ କରାଯାଇଥିଲା, ଠାବ କରାଯାଇଥିଲା ଏବଂ ତାର ପ୍ରତ୍ୟେକ ଦିନର ମୁଭମେଣ୍ଟର ଖବର ମିଳୁଥିଲା। ଇଏ ହେଉଛି ଓଡ଼ିଶା ପୋଲିସ ପାଇଁ କି ବଡ଼ ସଫଳତା ଯେ ଜଣେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ ଏବଂ ସେଣ୍ଟ୍ରାଲ କମିଟି ମେମ୍ବର ମୁଁ ଏଥିପାଇଁ ଜୋର ଦେଇ କହୁଛି।
ତ ଇଏ ପୁରା ଅପରେସନ ଆପଣ କହୁଛନ୍ତି ରାଧାମାଧବ, କେମିତି ଥିଲା ଅପରେସନ?
ନିଶ୍ଚିତ ଭାବରେ ଅପରେସନ କେମିତି ଥିଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଗଣେଶ ଉଇକେକୁ ଧରିବା ପାଇଁ କି ଇଏ ପ୍ରଥମ ଟାର୍ଗେଟ, ଯେହେତୁ ଗଣେଶ ଉଇକେ ଏଣ୍ଟାୟାର ଓଡ଼ିଶାର ମାଓବାଦୀ ସଂଗଠନକୁ ଚଲାଉଥିଲା, ଅପରେସନର ହେଡ୍ ଥିଲା ଏବଂ ମୋଡେମ ବାଲକୃଷ୍ଣକୁ ନିପାତ କରିବା ପରେ ଗଣେଶ ହିଁ ପୁରା ଦାୟିତ୍ୱ ନେଇଥିଲା ଓଡ଼ିଶାରେ ମାଓଇଷ୍ଟ ମୁଭମେଣ୍ଟକୁ, ମାଓବାଦୀ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବାକୁ। ଯଦିଓ ସଂଖ୍ୟା କମ ଦୃଷ୍ଟିରୁ ସେ କୌଣସି ପ୍ରକାର ହିଂସା କରିପାରିନଥିଲା, କିନ୍ତୁ ସଂଗଠନକୁ ବଢ଼ାଇବା ପାଇଁ କି ଆଉ ଥରେ ଚାରା ରୋପଣ ପାଇଁ କି ମାଓବାଦୀଙ୍କର ସେ ଉଦ୍ୟମ କରୁଥିଲା। ତ ଗତ ଅଗଷ୍ଟ ମାସରେ ଯେତେବେଳେ କି ପ୍ରାୟ 28ଟି ଟିମ୍ ଘେରିଥିଲେ ତାକୁ ସେଇ ପାଖାପାଖି ଅଞ୍ଚଳରେ ବୋଲି କୁହାଯାଉଛି, ଅର୍ଥାତ୍ ବର୍ତ୍ତମାନ ଯୋଉ ଚକାପଦ ପୋଲିସ ଅଞ୍ଚଳରେ ତାକୁ ନିପାତ କରାଗଲା, ସେଠୁ 40 କିଲୋମିଟର ଦକ୍ଷିଣକୁ ତାକୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ, କିନ୍ତୁ କୌଣସି ପ୍ରକାର ସେ ଖସିବାରେ ସମର୍ଥ ହେଇଥିଲା। କିନ୍ତୁ 25 ତାରିଖ, 25 ଡିସେମ୍ବର ତା ପାଇଁ ସେ କାଳ ଦିନ ଥିଲା, ଯୋଉଦିନ ପାଖାପାଖି 15-16 ସମର୍ଥକଙ୍କ ସହ, ମାଓବାଦୀଙ୍କ ସହ ସେ ଚକାପାଦ ପୋଲିସ ଅଞ୍ଚଳରେ, ଯେହେତୁ ସେ ଅଞ୍ଚଳରେ କୋଉଠି ନା କୋଉଠି ଗଣେଶର ଅନୁମାନ ଥିଲା ଯେ ପୋଲିସର ମୁଭମେଣ୍ଟ କମ୍ ବୋଲି, ଯେହେତୁ ଗତ କିଛି ବର୍ଷ ଧରି ସେଠି ପୋଲିସର ମୁଭମେଣ୍ଟ କମ୍ ରହିଛି, କିନ୍ତୁ ତାର ହିସାବ ନିକାଶ କୋଉଠି ନା କୋଉଠି କମ୍ ପଡ଼ିଯାଇଥିଲା। ଏବଂ ଗଣେଶ ଉଇକେ ଭଳି ଜଣେ ସେଣ୍ଟ୍ରାଲ କମିଟିର ମେମ୍ବର, ଏତେ ଅଭିଜ୍ଞ ମାଓବାଦୀ, 4 ଦଶନ୍ଧି ଧରି ଯିଏକି ମାଓବାଦ ସହ ଜଡ଼ିତ ଥିଲା, ସେ ବୁଝିପାରିନଥିଲା ତାର ପ୍ରତ୍ୟେକ ଗତିବିଧିର ଖବର ପୋଲିସକୁ, ଏସ୍ଓଜିକୁ, ସ୍ୱତନ୍ତ୍ର ଗୋଇନ୍ଦା ଶାଖାକୁ, ଏସ୍ଆଇଡବ୍ଲ୍ୟୁକୁ ମିଳୁଛି ବୋଲି। ସେଇ ଆଧାରରେ ହିଁ ତାକୁ ସେଦିନ କାଉଣ୍ଟର କରାଗଲା, ଏନକାଉଣ୍ଟର କରାଗଲା। ଏବଂ ଯାହା କୁହାଯାଉଛି ଯେ ଏଇ ଯୋଉ ଗୁଳିଗୋଳା ବିସ୍ଫୋରଣ ହେଲା, ଗୁଳି ବିନିମୟ ଚାଲିଲା ଚକାପାଦ ପାଖାପାଖି ଯୋଉ ଅଞ୍ଚଳରେ, ଏବଂ ଯେହେତୁ ସେଇ ଅଞ୍ଚଳରେ ହିଁ ମାଓବାଦୀଙ୍କର ବେଶୀ ବର୍ତ୍ତମାନ ମୁଭମେଣ୍ଟ ରହିଛି, ତ ଏଇ ପ୍ରକାର ଗତିବିଧି ନଜର ରଖିକି ପାଖାପାଖି 500ରୁ ଉର୍ଦ୍ଧ୍ୱ ଯବାନ ନିୟୋଜିତ କରାଯାଇଥିଲା, ଯେଉଁଥିରେ କି 20ଟି ୟୁନିଟ୍ ରହିଥିଲେ ଏସ୍ଓଜିର, ସ୍ପେଶାଲ ଅପରେସନ ଗ୍ରୁପର, ଦୁଇଟି ରହିଥିଲେ ସିଆର୍ପିଏଫ୍ର, ଗୋଟେ ଥିଲେ ବିଏସ୍ଏଫ୍ର। ଏ ପ୍ରକାର ଅଭିଜ୍ଞ କମାଣ୍ଡୋ ମାନେ ଘେରିବା ପରେ ମୁକାବିଲା କରିପାରିନଥିଲା, ଶେଷରେ ଛତ୍ରଭଙ୍ଗ ଦେଇଥିଲେ ଏବଂ ତାପରେ ମୃତଦେହ ଉଦ୍ଧାର କରାଯାଇଥିଲା ଗଣେଶ ଉଇକର, ଯାହା ଉପରେ କୋଟିଏ 20 ଲକ୍ଷର ପୁରସ୍କାର ଆସିଥିଲା। ୟା ପରେ ଓଡ଼ିଶାରେ ମାଓବାଦୀ ସଂଗଠନ ମୁରବୀ ବିହୀନ ହୋଇପଡ଼ିଛି, ନେତୃତ୍ୱ କିଏ ନେବ, କେହି ନାହାନ୍ତି। ଏବଂ ଏଭଳି ସ୍ଥିତିରେ ପ୍ରକୃତରେ କେମିତି ଆଗକୁ ଚାଲିବ, ସେ ମଧ୍ୟ ମାଓବାଦୀ ସଂଗଠନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମାଓବାଦୀଙ୍କ ଅଣ୍ଟାରେ ଏକ ବଡ଼ ପ୍ରହାର ହୋଇଛି ଏସ୍ଓଜିର, ଓଡ଼ିଶା ପୋଲିସର ଏ ସଫଳତା ପରେ, ଗଣେଶ ଉଇକକୁ ନିପାତ ପରେ।
ଇଏ ଦୁଇ ତିନିଟି ନାଁ ଆପଣ ନେଲେ, ନିଖିଲ, ନିତୁ, ସୁକ୍ରୁ, ଇନ୍ଦୁ, ଏମାନଙ୍କ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଟାର୍ଗେଟ କଣ ବର୍ତ୍ତମାନ? ଆମେ ଯେମିତି ମୁଁ କହୁଥିଲି ଯେ କାଉଣ୍ଟଡାଉନ ତ ଆରମ୍ଭ ହେଇଗଲାଣି, ଏତିକି ଦିନ ଭିତରେ ଆଉ କେତେ ମାଓବାଦୀ ରହିଗଲେ ଏବଂ ତା ଭିତରୁ ଓଡ଼ିଶାର କେତେ? କାରଣ ଓଡ଼ିଶା ଛତିଶଗଡ଼ ଯେହେତୁ ସୀମା ବି ଅଛି, କିଛି ମାଓବାଦୀ ନିଶ୍ଚୟ ଛତିଶଗଡ଼ରୁ ବି ଥିବେ, ଛତିଶଗଡ଼ରୁ ବି ଯିବା ଆସିବା କରୁଥିବେ।
ସୁନନ୍ଦନ, ଆପଣ ଦୁଇଟି ପାର୍ଟରେ ପଚାରିଲେ। ଗୋଟେ ହଉଛି ଯେ ଗଣେଶ ପରେ କିଏ? ଗଣେଶ ପରେ ପ୍ରକୃତରେ ଟାର୍ଗେଟ ହଉଛି ସୁକ୍ରୁ, ସୁକ୍ରୁ ଓରଫ କ୍ରିଷ୍ଣା, ଯିଏକି ହଉଛି ସ୍ପେଶାଲ ଜୋନାଲ କମିଟି ସଦସ୍ୟ। ତା ଉପରେ 65 ଲକ୍ଷର ପୁରସ୍କାର ଆସିଛି। ତାକୁ ଦେଖି ଧରେଇ ଦିଅନ୍ତି, ଓଡ଼ିଶା ପୋଲିସ ପୋଷ୍ଟର ମାରି ସାରିଛି, ପାଖାପାଖି 10,000 ପୋଷ୍ଟର ମରାଯାଇଛି ପୁରା ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ଓଡ଼ିଶା ସୀମାଠୁ ନେଇକି ବିଭିନ୍ନ ପର୍ଯ୍ୟାୟରେ, ଯେ ଧରେଇ ଦେଲେ ଏତିକି ପୁରସ୍କାର ସେ ମିଳିବ। ତ ସୁକ୍ରୁ ସେଦିନ ଥିଲା ଗଣେଶ ସହିତ, କୌଣସି ପ୍ରକାର ଖସିଗଲା ସେଇ ଯୋଉ ଗୁଳିଗୋଳା ବିନିମୟ ଭିତରେ ଏବଂ ସୁକ୍ରୁ ଓରଫ କୃଷ୍ଣା ଉପରେ ରହିଛି 65 ଲକ୍ଷର ପୁରସ୍କାର। ତାପରେ ନିଖିଲ। ନିଖିଲ ହେଉଛି ଓଡ଼ିଆ, ଯୋଉ ଆପଣ କହିଲେ କେତେ ଜଣ ଓଡ଼ିଆ ଅଛନ୍ତି ବୋଲି। ଦେଖନ୍ତୁ, ଏମାନଙ୍କର ପୋଷ୍ଟର ଆମେ ଫାର୍ଷ୍ଟ ଟାଇମ୍।
ଦର୍ଶକ ସାମ୍ନାକୁ ଆଣୁଛୁ। ଏଇମାନେ ବର୍ତ୍ତମାନ ବଡ଼ ଚେହେରା ଓଡ଼ିଶା ମାଓବାଦୀର। ଏମାନେ ବଡ଼ ଚେହେରା ଯେଉଁମାନେ କି ଗଣେଶ ଉଇକେ ପରେ ଟାର୍ଗେଟରେ ଅଛନ୍ତି। ଅର୍ଥାତ୍ ଆତ୍ମସମର୍ପଣ କର, ନହେଲେ ଗଣେଶ ଉଇକେ ଭଳିଆ ନିପାତ କରାଯିବ। ଏ ସ୍ପଷ୍ଟ ସଂକେତ ଓଡ଼ିଶା ପୋଲିସ ଦେଇସାରିଛି। ଏକଥା କୁହାଯାଉଛି ଯେ ଗଣେଶ ଉଇକେ ପରେ ସବୁଠାରୁ ବଡ଼ ଚେହେରା ରହିଛି ସୁକ୍ରୁ ଓରଫ କ୍ରିଷ୍ଣା, zonal committee, special zonal committee ସଦସ୍ୟ, 65 ଲକ୍ଷର ପୁରସ୍କାର ଅଛି। ସେଭଳି ଭାବେ ଯେମିତି ଆପଣଙ୍କୁ କହୁଥିଲି ଯେ ରହିଛି ପ୍ରକୃତରେ ନିଖିଲ ଓରଫ ନିରଞ୍ଜନ ରାଉତ ଓରଫ ଶିବାଜୀ, ଓଡ଼ିଆ, ଜଗତସିଂହପୁରକୁ ବିଲଙ୍ଗ କରେ, ସ୍ପେଶାଲ ଜୋନାଲ କମିଟି ସଦସ୍ୟ, ତାପରେ ମଧ୍ୟ 65 ଲକ୍ଷର ପୁରସ୍କାର ଆସିଅଛି। ତାର ସ୍ତ୍ରୀ ବୋଲି କୁହାଯାଉଛି ଅଙ୍କିତା ଓରଫ ଇନ୍ଦୁ ଓରଫ ରଶ୍ମିତା ଲେଙ୍କା, ସେ ବି ସ୍ପେଶାଲ ଜୋନାଲ କମିଟି ସଦସ୍ୟ, ତାପରେ ମଧ୍ୟ 65 ଲକ୍ଷର ପୁରସ୍କାର ଅଛି। ନିତୁ ସ୍ପେଶାଲ ଜୋନାଲ କମିଟି ସଦସ୍ୟ, ପୁରୁଷ, ତାଙ୍କ ନାଁ ନିତୁ ବୋଲି ଆପଣ କନଫ୍ୟୁଜ ହେବେ ନାହିଁ। ନିତୁ ଉପରେ ମଧ୍ୟ 65 ଲକ୍ଷର, 65 ଲାକ୍ସର ପୁରସ୍କାର ଆସିଅଛି। ତ ଏମାନେ ବଡ଼ ଚେହେରା ଯେଉଁମାନେ କି ଓଡ଼ିଶା ପୋଲିସ, ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ ବର୍ତ୍ତମାନ ସେମାନେ ଟାର୍ଗେଟ ରଖିଛନ୍ତି, ତାଙ୍କ ମୁଭମେଣ୍ଟକୁ ଟ୍ରାକ୍ କରୁଛନ୍ତି। ଏବଂ ଯେହେତୁ ପୁରା 10,000 ପୋଷ୍ଟର ବନାଯାଇ ସାରିଛି, କୋଉ କୋଉ ଜିଲ୍ଲାରେ ଯଦି ଆପଣ ଏପଟ ଦେଖିବେ, ନୟାଗଡ଼ଠୁ ଆରମ୍ଭ କରିକି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ପର୍ଯ୍ୟନ୍ତ, ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ ଏ ପୋଷ୍ଟର, ଯୋଉ ପୋଷ୍ଟର ଆପଣ ସାମ୍ନାକୁ ଦେଖୁ ସ୍କ୍ରିନରେ, ଇଏ ହେଉଛି ସେଇ ପୋଷ୍ଟର ଯୋଉଥିରେ କି ଓଡ଼ିଶା ପୋଲିସ ଆହ୍ୱାନ କରୁଛି ଯେ ଆପଣ ଯଦି ଏଇମାନଙ୍କ ବିଷୟରେ ସୂଚନା ଦିଅନ୍ତି, ଧରେଇ ଦିଅନ୍ତି, ତାହେଲେ ଆପଣ ତାଙ୍କ ପୁରସ୍କାର ଆସି ତାଙ୍କ ମୁଣ୍ଡ ଉପରେ ଯାହା ଅଛି ତାହା ସମ୍ପୃକ୍ତ ବ୍ୟକ୍ତିଙ୍କୁ ମିଳିବ। ଅର୍ଥାତ୍ ସାଧାରଣ ଲୋକମାନଙ୍କୁ କୋଉଠି ନା କୋଉଠି ଏକଥା ପ୍ରୋତ୍ସାହିତ କରାଯାଉଛି ଯେ ମାଓବାଦୀର ଯୁଗ ସରିଲା, ମାଓବାଦୀଙ୍କର ଯୋଉ ନାଲି ଆଖି ଦମନ ଆଉ ଚଳିବ ନାହିଁ। ଏବଂ ଯୋଉ କଥା ଅମିତ ଶାହ ଟାର୍ଗେଟ ଦେଇଛନ୍ତି ଯେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ମାଓବାଦ ନିପାତ ହେବ ବୋଲି, ସେ ଦୃଷ୍ଟିରେ ପୁରସ୍କାର ରାଶି ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କି ଯେ ନିର୍ଦ୍ଦିଷ୍ଟ ମାଓବାଦୀମାନଙ୍କ ବିଷୟରେ ଯେଉଁମାନେ ଉତ୍ପାତ ଚଲେଇଛନ୍ତି। ଆପଣ ପଚାରୁଥିଲେ କେତେ ପ୍ରକୃତରେ ଓଡ଼ିଆ। ଦେଖନ୍ତୁ, ଓଡ଼ିଆ କୁହାଯାଉଛି ଯେ ଓଡ଼ିଶାରେ ବର୍ତ୍ତମାନ ମାତ୍ର 4-5 ଜଣ ଓଡ଼ିଆ ଅଛନ୍ତି। ଏଣ୍ଟାୟାର କୁହାଯାଉଛି ଓଡ଼ିଶାରେ ବର୍ତ୍ତମାନ 75 ମାଓବାଦୀ ଅଛନ୍ତି, 75, ସେଥିରୁ 4-5 ଜଣ ଓଡ଼ିଆ, ବାକି ସବୁ ଅଣ ଓଡ଼ିଆ। 70 ତ ପାଖାପାଖି, 70 ପାଖାପାଖି କୁହାଯାଉଛି ଯେ ଝାଡ଼ଖଣ୍ଡର ବୋଲି, ହାର୍ଡଲି ଜଣେ ଜଣେ ଅଛନ୍ତି କୁହାଯାଉଛି ମହାରାଷ୍ଟ୍ରର, ଆଉ ଜଣେ ହୁଏତ ଯଦି ତେଲେଙ୍ଗାନାରେ ଥିବେ। ଅର୍ଥାତ୍ ଅଧିକାଂଶ ଛତିଶଗଡ଼ି ମାଓବାଦୀ ଏଠି ଆସିକି ପଶିଛନ୍ତି, ଉତ୍ପାତ କରୁଛନ୍ତି। ଛତିଶଗଡ଼ରେ ଆଉ ସ୍ଥାନ ନାହିଁ ମାଓବାଦୀଙ୍କର, ଅଣ୍ଟା ଭାଙ୍ଗି ସାରିଛି ବାରମ୍ବାର ଅପରେସନ ପରେ। ତ ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 70 ପାଖାପାଖି ଛତିଶଗଡ଼ ମାଓବାଦୀ, 4-5 ଜଣ ଓଡ଼ିଆ। ସେମାନଙ୍କୁ ନିପାତ କରିବା ବା ସରେଣ୍ଡର କରିବା ପାଇଁ ସେମାନଙ୍କୁ ବାଧ୍ୟ କରିବା, ଆତ୍ମସମର୍ପଣ କଲେ ହିଁ ସେମାନଙ୍କୁ ପୁରସ୍କାର ରାଶି ମିଳିବ, ତାଙ୍କର ଘର ତିଆରି ପାଇଁ କି ତାଙ୍କର ଟ୍ରେନିଂ ପାଇଁ କି ଏ ପ୍ରକାର ସାହାଯ୍ୟ ମିଳିବ। ସେଥିପାଇଁ ସେମାନଙ୍କୁ ଗୋଟେ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି।
ତ ମୋଟାମୋଟି ଭାବରେ ଆମେ କହିପାରିବା ଅନ୍ତିମ ଚରଣରେ ଇଏ ଅଭିଯାନ ଅନ୍ତିମ ପ୍ରହାରର ଆରମ୍ଭ ହୋଇସାରିଛି ରାଧାମାଧବ, ଏବଂ ବାକି ଆଉ କାଉଣ୍ଟଡାଉନ ବି ଆରମ୍ଭ ହୋଇଗଲାଣି। 100ରୁ କମ୍ ଦିନ ବାକି ରହିଛି ଅମିତ ଶାହଙ୍କର ଯୋଉ ଡେଡଲାଇନ୍ ମାର୍ଚ୍ଚ 31ର ଥିଲା। କିନ୍ତୁ ଆମେ ଦେଖିଛେ, ଯେତିକି ଅଭିଜ୍ଞତା ଆମର, ଯେତିକି ଆମେ କଭର ବି କରିଛେ, ମାଓବାଦୀ ମାନେ ଭିନ୍ନ ଭିନ୍ନ ସମୟରେ ନିଜର ଉପସ୍ଥିତିକୁ ଇଏ ପ୍ରହାର ପରେ ପ୍ରହାର ସତ୍ତ୍ୱେ ବି ଜାହିର କରିବା ପାଇଁ ଚେଷ୍ଟା କରନ୍ତି। କିଛି ରଣନୀତି ସେମିତି ଦେଖିବା ପାଇଁ ମିଳୁଛି କି ଶବ ଉଠେଇଲା ବେଳେ ବି ଲାଲ ସଲାମର ନାରା ଲାଗୁଥିବାର ଖବର ବି ମଝିରେ ସାମ୍ନାକୁ ଆସିଛି?
ଦେଖନ୍ତୁ, ମାଓବାଦୀ ମରିଯାଇ ପାରନ୍ତି। ମାଓବାଦ ଏକ ଆଦର୍ଶ, ଏକ ଆଇଡିଓଲୋଜି ଯାହାକି ସେମାନେ ଆରମ୍ଭ ହୋଇଥିଲା, କିନ୍ତୁ ପରେ ତାଙ୍କ ଦାଦାବଟିଠୁ ଆରମ୍ଭ କରିକି ଆଦିବାସୀଙ୍କୁ ଜୁଲମ, ହତ୍ୟା, ସିଆଡ଼ିକି ବିଭ୍ରାନ୍ତକାରୀ ପ୍ରକାରର ମହିଳାମାନଙ୍କୁ ନିର୍ଯାତନା, ସିଆଡ଼ି ଗଲାରୁ ମାଓବାଦୀମାନଙ୍କ ସମର୍ଥନ ମିଳିଲା ନାହିଁ। ବର୍ତ୍ତମାନର ଓଡ଼ିଶା ପୋଲିସର ଗୁଇନ୍ଦା ତଥ୍ୟ କହୁଛି ଯେ ଓଡ଼ିଶାରେ କୌଣସି ଗାଁ ମାଓବାଦୀମାନଙ୍କୁ ବଡ଼ ମିଟିଂ କରେଇ ଦଉନାହାନ୍ତି। ଗାଁରେ ମାଓବାଦୀଙ୍କ ମୁଭମେଣ୍ଟ ହୋଇପାରୁନି, ସେମାନେ ଜଙ୍ଗଲରେ ଲୁଚି ବୁଲୁଛନ୍ତି। ନା ତ ମିଟିଂ ହେଇପାରୁଛି, ନା ମୁଭମେଣ୍ଟ ହେଇପାରୁଛି, ନା ଗାଁରେ ରହିପାରୁଛନ୍ତି, ଯାହା ପୂର୍ବରୁ ହଉଥିଲା। ଏବଂ ସେଥିପାଇଁ ହିଁ ଆପଣ ଦେଖିବେ ଯେ ଗାଁରେ ଆଉ ମାଓବାଦୀଙ୍କର କିଲିଂ, ହତ୍ୟା ଆଉ ଦେଖିବାକୁ ମିଳୁନାହିଁ ଗତ କିଛି ବର୍ଷ ଭିତରେ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ମାଓବାଦୀମାନଙ୍କର ଓଡ଼ିଶା ନେତୃତ୍ୱ ନବ କିଏ? ଦେଖନ୍ତୁ, 25 ତାରିଖରେ ଗଣେଶ ଉଇକେକୁ ନିପାତ କରିବା ପରେ ଓଡ଼ିଶା ପୋଲିସ ଆଉ ମାଓବାଦୀଙ୍କର ନିପାତ ବା ନେତୃତ୍ୱ ନେବା ପାଇଁ କୌଣସି ନେତା ହିଁ ନାହାନ୍ତି। ସୁକ୍ରୁ ଯଦିଓ ବାହାରୁଛି, ନିଖିଲ ବାହାରୁଛି, କିନ୍ତୁ ତାକୁ ଦାୟିତ୍ୱ ଦବ କିଏ? ଦାୟିତ୍ୱ ଦେବା ପାଇଁ ଯୋଉ ମାଓବାଦୀ ସଂଗଠନ ପ୍ରୋଭିଜନ ରହିଛି ସେଣ୍ଟ୍ରାଲ କମିଟି, ସେଣ୍ଟ୍ରାଲ କମିଟିର ବୈଠକ ବସି ପାରୁନି ଗତ ପ୍ରାୟ କିଛି ବର୍ଷ ଧରିକି। ସେଣ୍ଟ୍ରାଲ କମିଟିର ବର୍ତ୍ତମାନ କୁହାଯାଏ 5 ସଦସ୍ୟ ଅଛନ୍ତି ବୋଲି, 2 ଜଣ ଛତିଶଗଡ଼ର, 3 ଜଣ ଝାଡ଼ଖଣ୍ଡର। ସେମାନେ ଏକାଠି ହେବେ କେମିତି? ମିଟିଂ ହିଁ ହେଇପାରୁନି। ଚାରିପଟୁ ପୋଲିସ ଘେରିକି ରହିଛି। ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶା, ମହାରାଷ୍ଟ୍ର, ସବୁଠି ପୋଲିସ ଘେରିକି ରହିଛି। ନିଜେ ମାଓବାଦୀଙ୍କ ଭିତରୁ ହିଁ ତାଙ୍କ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନେ ତାଙ୍କ ମୁଭମେଣ୍ଟ ତଥ୍ୟ ଦେଉଛନ୍ତି। ଆଉ ବୈଠକ ବସି ପାରୁନି। ବୈଠକ ବସିବ ନା ନେତା ବଛାଯିବ, ତା ହେଇପାରୁନି। ତ ନେତା ନଥିଲେ ମାଓବାଦୀ ସଂଗଠନ ବଢିପାରୁନି। ମାଓବାଦୀ ସଂଗଠନ ବଢିବା ଦୁଇଟି ବାଟ। ଗୋଟିଏ ହେଉଛି ଯେ ସ୍ଥାନୀୟ ଲୋକଙ୍କ ସମର୍ଥନ, ତା ଆଦୌ ମିଳିପାରୁନି ଏବଂ ସ୍ଥାନୀୟ ଲୋକ ସମର୍ଥନ ସହିତ
ଶେଷରେ ରାଧାମାଧବ, କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଅଭିଯାନ ଅନ୍ତିମ ପ୍ରହାର ବଡ଼ ଜୋରସୋରରେ ଚାଲିଛି। ଯେମିତି ଆପଣ ଛତିଶଗଡ଼ର କଥା କହୁଥିଲେ, ସେଠି ତ ଅନ୍ତିମ ଚରଣର ଶେଷ
ସେଥିପାଇଁ ଏକ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ମାଓବାଦୀ ମାନେ ଯେ ନୂଆ ନୂଆ ଏରିଆରେ ପ୍ରବେଶ କରୁଛନ୍ତି ଯୋଉଠିକି ପୋଲିସର ମୁଭମେଣ୍ଟ ଆଉ ନାହିଁ।
ଏକଦା ମାଓବାଦୀଙ୍କ ଚଳପ୍ରଚଳ ଥିଲା, ଆଉ ନାହିଁ। ଯେମିତି ଚକପଦ ଏରିଆ, ଚକପଦ ଏରିଆରେ ଅନେକ ବର୍ଷ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଏବଂ ତାପରେ ଯେତେବେଳେ କି ଆମର 24 2014 ମେରେ ଆପଣଙ୍କ ଧରା ପଡ଼ିଲା ଓଡ଼ିଶା ମାଓବାଦୀର ସବୁଠାରୁ ବଡ଼ ଚେହେରା ବୋଲି କୁହାଯାଉଛି, ଏବଂ ତାପରେ କୁହାଯାଉଛି ଯେ ଓଡ଼ିଶାରେ ଆଉ ସେଇ ପ୍ରକାର ମୁଭମେଣ୍ଟ ସେ ଏରିଆ ନଥିଲା। ତ ନୂଆ ନୂଆ ଏରିଆକୁ ମାଓବାଦୀ ମାନେ ବାଛୁଛନ୍ତି। ଯୋଉ କଥା କୁହାଯାଉଛି ଯେ ଯୋଉ ଏରିଆରେ ପୋଲିସର ମୁଭମେଣ୍ଟ ନାହିଁ, ତାକୁ ନଜର ରଖିକିରି ଆମର ସେଠି ମଧ୍ୟ ଓଡ଼ିଶା ପୋଲିସର ମୁଭମେଣ୍ଟକୁ, ଡିପ୍ଲୟମେଣ୍ଟକୁ ବଢ଼ାଯାଉଛି। ତ ଏ ପ୍ରକାର ତଥ୍ୟ ଆସିକି ପହଞ୍ଚୁଛି ଯେ ପ୍ରକୃତରେ ଓଡ଼ିଶାରେ ମାର୍ଚ୍ଚ ସୁଦ୍ଧା କୁହାଯାଉଛି ଯେ ପ୍ରାୟତଃ ନିପାତ ହେଇଯିବ ମାଓବାଦୀ ସମସ୍ୟା, ଏବଂ କାଁ ଭାଁ ଯେଉଁମାନେ ରହିବେ ସେମାନେ ମଧ୍ୟ ତାଙ୍କର ମଧ୍ୟ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି।
ରାଧାମାଧବ, ଯେତେବେଳେ ଆମେ ବିମାନରେ ଚଢ଼ନ୍ତି, ଗୋଟେ ଲାଷ୍ଟ କଲ୍ ଦିଆଯାଏ, ବାରମ୍ବାର ସଚେତନ କରାଯାଏ, ଆପଣଙ୍କର ବିମାନ ଖସିଯିବ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଲାଷ୍ଟ କଲ୍ ମାଓବାଦୀଙ୍କ ପାଇଁ ଏ ଲାଷ୍ଟ କଲ୍ ଦିଆଯାଇ ସାରିଛି କହିଲେ ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ସବ୍ୟସାଚୀ ପଣ୍ଡାଙ୍କୁ ଧରାଯିବା ପରେ 2014 ମେରେ ତାପରେ କଣ୍ଟିନ୍ୟୁଅସ୍ ଦୁର୍ବଳ ହେଇ ଆସିଥିଲା। ତାପରେ ଯେମିତି ମୋଡେମ ବାଲକୃଷ୍ଣ କଥା କୁହନ୍ତୁ, ବର୍ତ୍ତମାନ ଗଣେଶ ଉଇକେ କଥା କୁହନ୍ତୁ, ଯେଉଁମାନେ ବାହାର ମାଓବାଦୀ ଆସିକି ନେତୃତ୍ୱ ନେବାକୁ ସାହସ ଦେଖାଉଥିଲେ, ତା ମଧ୍ୟ ଚଳୁନାହିଁ। ଯେହେତୁ ଗ୍ରାଉଣ୍ଡରେ ସ୍ଥାନୀୟ ସ୍ତରରେ ଓଡ଼ିଶାରୁ ଆଦିବାସୀ ଅଞ୍ଚଳରୁ ସମର୍ଥନ ମିଳୁନାହିଁ, ତ ସଂଗଠନ ଆଉ ଆଦୌ ବଢିପାରିବ ନାହିଁ ବୋଲି କୁହାଯାଉଛି। ସବୁଠାରୁ ବଡ଼ ମାଓବାଦୀମାନଙ୍କର ପୁଞ୍ଜି ଥିଲା ଛତିଶଗଡ଼, ସବୁଠୁ ବଡ଼ ସାହସ ଥିଲା ସେପଟୁ। ଓଡ଼ିଶାର ନିପାତରେ ଛତିଶଗଡ଼ ନେତୃତ୍ୱ ନେବା କିଏ ନା କିଏ ପଳେଇ ଆସୁଥିଲା। ଛତିଶଗଡ଼ର ଲିଡରସିପ୍ ବାହାରୁନି। ତ ସେ ଦୃଷ୍ଟିରୁ ମାଓବାଦୀ ସଂଗଠନ ବର୍ତ୍ତମାନ ଗୋଟେ ପ୍ରକାର ଶେଷ ସ୍ତରରେ ପହଞ୍ଚିଛି। ଆଉ ମାତ୍ର କିଛି ମାସର ଅପେକ୍ଷା ବୋଲି କୁହାଯିବ। ତାପରେ ମାଓବାଦୀଙ୍କର ଉତ୍ପାତ ହିଂସାକାଣ୍ଡ ଗୋଟେ ପ୍ରକାର ଇତିହାସ ପୃଷ୍ଠାକୁ ଯିବ, ପରବର୍ତ୍ତୀ ପିଢି ପଢିବେ ଯେ ଏମିତି ପ୍ରକାର ଚାଲିଥିଲା ବୋଲି। କିନ୍ତୁ ଯେଉଁମାନେ ଜଣେ ଜଣେ ଅଛନ୍ତି, ସେମାନେ ଯେହେତୁ ଅନେକ ସରେଣ୍ଡର କରିବାକୁ ଚାହୁଁନାହାନ୍ତି, ଲୋଭନୀୟ ରିହାବିଲିଟେସନ ଏବଂ ସରେଣ୍ଡର ପଲିସି ସତ୍ତ୍ୱେ ତା ପାଇଁ କେବଳ ଗୋଟିଏ ବାଟ, ସେମାନଙ୍କୁ ନିପାତ କରାଯିବ। ସେଥିପାଇଁ କି ଅପରେସନ ଗଣେଶ ଭଳି ହୁଏତ ଆଗାମୀ ଦିନରେ ପୁଣି ଏକ ଅପରେସନ ପାଇଁ କି ଓଡ଼ିଶା ପୋଲିସ ତୟାରୀ ଆରମ୍ଭ କରିସାରିଛି। ଅର୍ଥାତ୍ କୋଉଠି ନା କୋଉଠି ଖସିଯିବାର ବାଟ ଆଉ ନାହିଁ। ଯଦି ଛତିଶଗଡ଼ରୁ ଖସିକି ଓଡ଼ିଶା ଆସନ୍ତି, ଏଠି ନିପାତ ହେବେ। ଏଠୁ ଖସିକି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଗଲେ ସେଠି ମଧ୍ୟ ନିପାତ ହେବେ।
ସେ ଯୋଉ ଲିଙ୍କ ଥିଲା ଛତିଶଗଡ଼ ଆଉ ଓଡ଼ିଶା ଭିତରେ, ସେ ଲିଙ୍କକୁ ଡେଷ୍ଟ୍ରୟ କରିବା ପାଇଁ ସକ୍ଷମ ଆମେ ହେଇସାରିଛେ?
ଦେଖନ୍ତୁ, ଏଇ ଯୋଉ ପ୍ରକାର 10,000 ପୋଷ୍ଟର ମୁଁ କହିଲି, ଯୋଉ କି ସରଣ୍ଡା ଝାଡ଼ଖଣ୍ଡ ଅଞ୍ଚଳ ଠାରୁ ଆରମ୍ଭ କରିକି ଏଠି ଆମର କନ୍ଧମାଳ ଅଞ୍ଚଳ, ତା ସହିତ ମଧ୍ୟ ଗନ୍ଧମାର୍ଦ୍ଦନ, ବରଗଡ଼, ବଲାଙ୍ଗୀର ପର୍ଯ୍ୟନ୍ତ 10,000 ପୋଷ୍ଟର ବିଭିନ୍ନ ଅଞ୍ଚଳ ମରାଯାଇଛି ଏବଂ ଅଞ୍ଚଳ ୱାରି ଅଲଗା ଅଲଗା ମାଓ ନେତା ମାନେ ଯେଉଁମାନଙ୍କର ନାଁ ମଧ୍ୟ ଦିଆଯାଇଛି, ଯୋଉ ପୋଷ୍ଟରକୁ ମଧ୍ୟ ଆପଣ ଦେଖାଉଛେ, ଆମେ ଦେଖାଉଛେ ସ୍କ୍ରିନରେ ବର୍ତ୍ତମାନ। ତ ସେଇ ଦୃଷ୍ଟିରୁ ସ୍ଥାନୀୟ ଲୋକମାନେ ବେଶ ସଚେତନ। ଲୋକାଲ ଲୋକଙ୍କର ସପୋର୍ଟ ନ ରହିଲେ, ସ୍ଥାନୀୟ କଣ୍ଟ୍ରାକ୍ଟର ମାନେ ଚାନ୍ଦା ନ ଦେଲେ, ସ୍ଥାନୀୟ ଅଞ୍ଚଳରେ ସେମାନେ କୌଣସି ପ୍ରକାର କାର୍ଯ୍ୟକଳାପ କରିବେ ନାହିଁ। ଯଦି ଗାଁବାସୀ ସପୋର୍ଟ କରୁନାହାନ୍ତି, ବର୍ତ୍ତମାନ ସମସ୍ୟା ହେଇଛି, ଯାହା ଓଡ଼ିଶା ପୋଲିସ ପାଇଁ ସୁବିଧା ହେଲା, ମାଓବାଦୀ ମାନେ ଆଉ ତାଙ୍କ ତଥାକଥିତ ୟୁନିଫର୍ମ ପିନ୍ଧି ପାରୁନାହାନ୍ତି। ତ ସେ ଦୃଷ୍ଟିରୁ ସେମାନେ ଖୋଲାଖୋଲି ଆସିକି ଗାଁରେ ଦଳ ଦଳ ହେଇକି ଆସୁନାହାନ୍ତି, ଯାହା ପୂର୍ବରୁ ଦେଖିବାକୁ ଆମେ ପାଉଥିଲେ, ନାଚ ଗୀତ କରୁଥିଲେ, ଲୋକମାନଙ୍କୁ ତାଙ୍କ ଆଦର୍ଶ ପ୍ରତି ପ୍ରଲୋଭିତ କରୁଥିଲେ, ତା ଆଉ ହେଇପାରୁନାହିଁ। ତ ସେ ଦୃଷ୍ଟିରୁ ଯୋଉ ନାଟ୍ୟ ମଣ୍ଡଳୀ ମଧ୍ୟ ଆସୁଥିଲା ଗାଁମାନଙ୍କୁ, ତା ହେଇପାରୁନାହିଁ। ନା ମିଟିଂ ହେଇପାରୁଛି, ନା ବୈଠକ ହେଇପାରୁଛି, ନା ମୁଭମେଣ୍ଟ ହେଇପାରୁଛି, ନା ଏକ ଗ୍ରୁପରେ ଆସିକି ବଜାର ସଉଦା ମଧ୍ୟ କରିପାରୁଛନ୍ତି। ତ ସେ ଦୃଷ୍ଟିରୁ ଏ ପ୍ରକାର ଜାଲ ବିଛାଯିବା ପରେ ପୁରା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, ତେଲେଙ୍ଗାନାରେ ବର୍ତ୍ତମାନ ମାଓବାଦୀମାନଙ୍କର ମୁଭମେଣ୍ଟ ଗୋଟେ ପ୍ରକାର ଶେଷ ସ୍ତରରେ ପହଞ୍ଚି ଯାଇଛି। ଯେଉଁମାନେ ଆସୁଛନ୍ତି, ଯେମିତିକି ନିକଟରେ ମଧ୍ୟ ମାଲକାନଗିରିରେ 22 ଜଣ ଧରା ପଡ଼ିଲେ, ସେମାନେ ମଧ୍ୟ ସରେଣ୍ଡର ପାଇଁ ବାଧ୍ୟ ହେଉଛନ୍ତି।
ରାଧାମାଧବ, ଗୋଟେ ଆମେ ଯୋଉ ମ୍ୟାପ୍ ବି ଦେଖାଉଛେ ଯେ ମୁଭମେଣ୍ଟ କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ସମୟରେ ହେଉଛି, ଆପଣ ଡେସ୍କ୍ରାଇବ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ କୋଉଠି କୋଉଠି ମୁଭମେଣ୍ଟକୁ ନେଇକରି ତଥ୍ୟ ଆସୁଛି ଏବଂ ଯେମିତି ମୁଁ କହିଲି ଯେ ଶେଷ କଲ୍, ଲାଷ୍ଟ କଲ୍ ହେଇସାରିଛି।
ଦେଖନ୍ତୁ, ଯେମିତି ଆମେ ଦେଖାଉଛୁ ଏଇ ଯୋଉ ମ୍ୟାପ୍ରେ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଏଇ ଅଞ୍ଚଳରେ ମୁଖ୍ୟତଃ ଯେଉଁମାନଙ୍କ ନାମ ଆମେ ନଉଛେ, ଶୁକ୍ର କଥା କୁହନ୍ତୁ, ନିଖିଲ କଥା କୁହନ୍ତୁ, ତା ପତ୍ନୀ ଇନ୍ଦୁ କଥା କୁହନ୍ତୁ କିମ୍ବା ନିତୁ କଥା କୁହନ୍ତୁ, ଏମାନଙ୍କ ଲିଡରସିପରେ କିଛି କିଛି ମୁଭମେଣ୍ଟ ଚାଲିଛି। କିଛି ଛତିଶଗଡ଼ି କ୍ୟାଡର ତାଙ୍କ ସହିତ ମଧ୍ୟ ହତିଆର ଧରିକି ବର୍ତ୍ତମାନ ମୁଭମେଣ୍ଟ କରୁଛନ୍ତି, କିନ୍ତୁ ଜଙ୍ଗଲ ଭିତରେ ସେମାନେ ଗାଁକୁ ଆସିବାକୁ ସାହସ କରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ଯେମିତି ନିକଟରେ 22 ଜଣ ସରେଣ୍ଡର କଲେ ମାଲକାନଗିରିରେ, ସିଏ ମଧ୍ୟ ତା ପଛରେ ରୋଚକ କାହାଣୀ ଅଛି। ପ୍ରକୃତରେ ସେମାନେ ଛତିଶଗଡ଼ରୁ ପଶି ଆସିଥିଲେ, ତା କିଛି ଜଣ ଧରା ପଡ଼ିଗଲା ପରେ ସେମାନେ ପୋଲିସକୁ ଗୋଟେ ପ୍ରକାର ନିବେଦନ କଲେ ଯେ ଆମେ ଆତ୍ମସମର୍ପଣ କରିବାକୁ ଚାହୁଁଛୁ, ଆମକୁ ବାଟ ମିଳୁନଥିଲା। ତ ସେମାନେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇଲେ, ସଂଖ୍ୟା 12ରୁ ପହଞ୍ଚିଲା 22ରେ। ତ ଏଥିରୁ ଆପଣ ବୁଝିପାରନ୍ତୁ ଯେ ଛତିଶଗଡ଼ର କ୍ୟାଡର ମାଓବାଦୀ ମାନେ, ଯେଉଁମାନଙ୍କୁ ସବୁଠୁ ଅଧିକ ଦୁର୍ଦ୍ଧର୍ଷ ବୋଲି ମନାଯାଉଥିଲା, ସେମାନଙ୍କୁ ଅଧିକ ଏକ୍ସପିରିଏନ୍ସ, ଗରିଲା ଯୁଦ୍ଧର ସବୁଠୁ ଅଧିକ ଅନୁଭବୀ ବୋଲି ଧରାଯାଉଥିଲା, ସେମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି। ତ ଏଥିରୁ ମନେ ରଖନ୍ତୁ ଆପଣ ଯେ ଏଇ ଯୋଉ ମୁଭମେଣ୍ଟର ଜିଲ୍ଲା ଆମେ ଦେଖାଉଛେ, ଇଏ ମଧ୍ୟ କମି କମି ଆସୁଛି।
ତ କିଏ ଟାର୍ଗେଟରେ ଗଣେଶ ପରେ ଯୋଉ ବଡ଼ ପ୍ରଶ୍ନ, ପ୍ରଶ୍ନର ଉତ୍ତର ହେଉଛି ଶୁକ୍ରୁ। ଶୁକ୍ରୁ, ନିଖିଲ, ନିତୁ ଆଉ ଇନ୍ଦୁ, ଏମାନେ ଟାର୍ଗେଟରେ ଅଛନ୍ତି।
ଆଉ ବେଶୀ ସମୟ ନାହିଁ, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ପାଖାପାଖି 90-95 ଦିନର ସମୟ ହିଁ ସେମାନଙ୍କ ନିକଟରେ ବାକି ଅଛି। ସରେଣ୍ଡର କରିବା ପାଇଁ ବାରମ୍ବାର ସଚେତନ ବି କରାଯାଇଛି। ଏବେ ତ ପୁରସ୍କାର ରାଶି ବି ଘୋଷଣା କରିଦିଆଗଲାଣି। ରାଧାମାଧବ ବଡ଼ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରୁଥିଲେ ଆମର ଏକ୍ଜିକ୍ୟୁଟିଭ ଏଡିଟର। ବହୁତ ବହୁତ ଧନ୍ୟବାଦ ରାଧାମାଧବ, ତମାମ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଥିଲେ।